ଭାରତରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ବିକାଶ ପାଇଁ ମାଇକ୍ରୋସଫ୍ଟର ବଡ଼ ପଦକ୍ଷେପ ଭାରତର ଡିଜିଟାଲ ଅର୍ଥନୀତି ଏବଂ କୃତ୍ରିମ ବୁଦ୍ଧିମତ୍ତାର ବିଶ୍ୱରେ ଏକ ନୂତନ ଯୁଗର ଆରମ୍ଭର ସଙ୍କେତ ଦେଇଛି। ଟେକ୍ ଜାଏଣ୍ଟ ମାଇକ୍ରୋସଫ୍ଟ ଭାରତରେ ଏହାର ସବୁଠାରୁ ବଡ଼ ନିବେଶ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ନାଡେଲାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନାଡେଲା ଏସିଆରେ କମ୍ପାନୀର ସର୍ବବୃହତ ପୁଞ୍ଜି ବିନିଯୋଗ ଭାବରେ 17.5 ବିଲିୟନ ଆମେରିକୀୟ ଡଲାର ଘୋଷଣା କରିଛନ୍ତି। ଏହା ଏସିଆରେ ମାଇକ୍ରୋସଫ୍ଟର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଏକକ ନିବେଶ। ମାଇକ୍ରୋସଫ୍ଟର ଏହି ନିଷ୍ପତ୍ତି ଦର୍ଶାଉଛି ଯେ ପ୍ରଯୁକ୍ତିବିଦ୍ୟା ଜଗତରେ ଭାରତର ପ୍ରତିଷ୍ଠା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୈଠକ ପରେ ସତ୍ୟ ନାଡେଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି, ଏହି ବୈଠକ କେବଳ ଭାରତ ଆମେରିକା ପ୍ରଯୁକ୍ତିବିଦ୍ୟା ସମ୍ପର୍କକୁ ମଜବୁତ କରିନାହିଁ, ବରଂ ଭାରତର ଏଆଇ ମହତ୍ୱାକାଂକ୍ଷୀକୁ ଏକ ନୂତନ ପ୍ରେରଣା ଦେଇଛି। ନାଡେଲା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭାରତରେ ଏଆଇ ସୁଯୋଗ ଉପରେ ଏକ ପ୍ରେରଣାଦାୟକ ଆଲୋଚନା ପାଇଁ ଧନ୍ୟବାଦ। ଦେଶର ମହତ୍ୱାକାଂକ୍ଷୀକୁ ସମର୍ଥନ କରିବା ମାଇକ୍ରୋସଫ୍ଟ 17.5 ବିଲିୟନ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ଦେଉଛି, ଯାହା ଏସିଆରେ ଆମର ସର୍ବବୃହତ ନିବେଶ। ଏହି ନିବେଶ ଭାରତର ଏଆଇ ପ୍ରଥମ ଭବିଷ୍ୟତ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ଦକ୍ଷତା ଏବଂ ସାର୍ବଭୌମ କ୍ଷମତା ନିର୍ମାଣ କରିବାରେ ସାହାଯ୍ୟ କରିବ। ସେହିପରି ନାଡେଲାଙ୍କ ପୋଷ୍ଟରେ ଜବାବ ଦେଇ ପ୍ରଧାନମନ୍ତ୍ରୀ ମୋଦି ମାଇକ୍ରୋସଫ୍ଟର ଐତିହାସିକ ଘୋଷଣାକୁ ସ୍ୱାଗତ କରିବା ସହିତ ଭାରତର ଯୁବଶକ୍ତି ଏବଂ ନବସୃଜନ ସମ୍ଭାବନା ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏହା ସହିତ ସେ ମଧ୍ୟ ଏକ୍ସରେ ଲେଖିଛନ୍ତି, ଯେତେବେଳେ ଏଆଇ ବିଷୟରେ କଥା ହୁଏ, ବିଶ୍ୱ ଭାରତକୁ ଅପେକ୍ଷା କରିଛି। ସତ୍ୟ ନାଡେଲାଙ୍କ ସହିତ ଏକ ବହୁତ ଫଳପ୍ରଦ ଆଲୋଚନା ହୋଇଥିଲା। ଭାରତ ଏପରି ଏକ ସ୍ଥାନ ପାଲଟିଥିବା ଦେଖି ଖୁସି ହେଲି, ଯେଉଁଠାରେ ମାଇକ୍ରୋସଫ୍ଟ ଏସିଆରେ ଏହାର ସର୍ବବୃହତ ନିବେଶ କରିବ। ଭାରତର ଯୁବପିଢ଼ି ଏହାର ସୁଯୋଗକୁ ନବସୃଜନ ଏବଂ ଏକ ଉନ୍ନତ ଗ୍ରହ ପାଇଁ ଏଆଇର ଶକ୍ତିକୁ ବ୍ୟବହାର କରିବେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।